ମାନଙ୍କର ଗୋଟେ ସବୁଠୁ ବଢ଼ିଆ ଆନନ୍ଦର ପର୍ବ ରଜ। ଆଜି 3 ଦିନ ଧରି ଆମର ରଜ ହୁଏ। ପହିଲି ରଜ, ଆଜି ଝିଅମାନେ ସବୁ ନାନାଦି ପ୍ରକାର ନୂତନ ବସ୍ତ୍ର ପିନ୍ଧି, ଗୋଡ଼ ହାତ ଚିତା ପକାଇ, ଅଳତା ଲଗେଇ, ନୂତନ ବସ୍ତ୍ର ପରି ଠାକୁରଙ୍କୁ ପୂଜା କରନ୍ତି ଭାଇମାନଙ୍କର ମଙ୍ଗଳ ପାଇଁ। ଭାଇମାନେ ମଧ୍ୟ ଆନନ୍ଦ ଉଲ୍ଲାସରେ ପୂଜା କରନ୍ତି ଠାକୁରଙ୍କୁ ଭଉଣୀମାନଙ୍କ ମଙ୍ଗଳ ପାଇଁ। ମଉସା ମାଉସୀଙ୍କର ହିତ ଦୃଷ୍ଟିରୁ ଆଜି ପ୍ରଥମ ହେଉଛି ପୁଚି, ଦୋଳି, ନାନା ପ୍ରକାର କମ୍ପିଟିସନ୍। ଦ୍ୱିତୀୟ ହେଉଛି ଆଜି ପିଠା, ଭୁଜା ଏବଂ ଉଖୁଡ଼ା ଆଜି ଖାଦ୍ୟ। ଆନନ୍ଦ ଉଲ୍ଲାସରେ କବାଡ଼ି ଖେଳ ହୁଏ, କବାଡ଼ି ଖେଳ ହୁଏ, ପଶା ଖେଳ ହୁଏ, ତାସ ଖେଳ ହୁଏ, ପୁଚି ଖେଳ ହୁଏ। ଆଜି ନାନାଦି ପ୍ରକାର ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଳନ୍ତି ସବୁ। ଆଜି ଶୁଖିଲି ଭୋଜନ ବେଶୀ। କାଲି ହେଉଛି ଆମର ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ନିଷ୍ଠାର ସହ ସାଦା ଖାଦ୍ୟ କରି, କିଏ ପଲଉ, କିଏ କାନକା, କିଏ କ୍ଷୀରି, କିଏ ଡାଲି, ନାନାଦି ପ୍ରକାର ଖାଦ୍ୟ କରି ଖାଇ ପଶା ଖେଳ ହୁଏ, ତାସ ଖେଳ ହୁଏ, ଆନନ୍ଦର ଉଲ୍ଲାସରେ ପାଳନ ହୁଏ। ତା ପରଦିନ ଲାଷ୍ଟ ଆମିଷ ଦିନ। ଯାହାର ସ୍ଥିତି ଅନୁସାରେ କିଏ ଖାସି କାଟି ଖାଏ, କିଏ କୁକୁଡ଼ା କାଟି ଖାଏ, କିଏ ମାଛ ମାରି ଖାଏ, ନାନାଦି ପ୍ରକାର ଆମିଷ ଭୋଜନ କରି ତା ପରଦିନଠୁ ଆମ ଓଡ଼ିଆ କିଏ ବିଲରେ କାମ ଯାଇ କରେ, କିଏ ପାଠ ପଢ଼େ ଛାତ୍ରଛାତ୍ରୀମାନେ, ବ୍ୟବସାୟୀ ଭାଇମାନେ ବ୍ୟବସାୟରେ ମାତିଯାଆନ୍ତି। ଇଏ ଆନନ୍ଦ ଉଲ୍ଲାସର ରଜ ହେଉଛି 3 ଦିନେ ଆମ ପିତୃପୁରୁଷମାନେ ଖଞ୍ଜିଛନ୍ତି। ତା ସହିତ ସେଇ ଅନୁସାରେ ଖାଦ୍ୟ, ସେଇ ଅନୁସାରେ ନାଚ ଗୀତ ଖେଳ, ସେଇ ଅନୁସାରେ ଚାଷଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ କରିବା ପାଇଁ ଶକ୍ତି।
କୋଭିଡ଼ କଟକଣା ଚାଲିଛି, କ'ଣ ରହିବ ବାର୍ତ୍ତା?
ତା ଅକ୍ଷର ଅକ୍ଷର ପାଳନ କରୁଛୁ ଗାଁଠୁ ସହର ପର୍ଯ୍ୟନ୍ତ। ମୁଁ ସକାଳୁ ଆଇଲାଣି 3ଟା ସାରିକିରି। ସେଇ କୋଭିଡ଼ କଟକଣା, ମଦନପୁର, ଆମର ପାନ୍ଥନିବାସ, ଆମେ ଯାଇଥିଲୁ ଏମ୍ସ, ଏଠି ଆସି ପହଞ୍ଚିଲାଣୁ ସବୁ କୋଭିଡ଼-19 କଟକଣାକୁ ମାନି, ଲକଡାଉନ୍ ସଟଡାଉନକୁ ମାନି ନିଜ ଜୀବନକୁ ବଞ୍ଚିବା ପାଇଁ ଆମେ ସଂଗ୍ରାମରେ ଅଛୁ। କୋଭିଡ଼ ହଟେଇଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
ଶେଷରେ କ'ଣ ରହିବ ଝିଅ ବୋହୂମାନଙ୍କ ପାଇଁ ବାର୍ତ୍ତା?
ମା ଭଉଣୀମାନେ ଏ ପର୍ବକୁ ଅନ୍ତରରୁ ଭଲ ପାଇ ନିଷ୍ଠାର ସହ ପାଳନ କର। ଅନ୍ତରରୁ ଭଲ ପାଅ, ବନ୍ଧୁତ୍ୱ ସୃଷ୍ଟି ହେଉ। ଅନ୍ତରରୁ ଭଲ ପାଅ ଏ ମାଟିକି। ଏ ମାଟି ହେଉଛି ଆମର ଓଡ଼ିଶା ମାଟି, ଭାରତ ମାଟି। ୟାର ମର୍ଯ୍ୟାଦା ରଖିବା ଏବଂ ୟାର ସର୍ବାଙ୍ଗୀନ ଉନ୍ନତି କରିବା ଭାଇ ଭଉଣୀମାନଙ୍କୁ ମୋର ନିବେଦନ।